ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚୁନା ମାଛ, ସାରୁ ଆଳୁ, ମାଟି ଆଳୁର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଚୁନା ମାଛ ନେଇଛି, ଭଲ ଭାବରେ ବାଛିକି ଧୋଇ ନେଇଛି। ଏବେ ଲୁଣ ହଳଦୀ ଗୋଳେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଆଳୁ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି। ଏବେ ସାରୁ ଆଳୁ, ମାଟି ଆଳୁ ଭଲ ଭାବରେ କାଟିକି ଧୋଇକି ଏଇଭଳି ଭାବରେ ଛାଣି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛ ଭାଜି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ ଦେବା। କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଦେବା। ପିଆଜ ହାଲକା ଭାବରେ ଭାଜି ନେବା। ଏବେ କାଟିକି ରଖିଥିବା ସାରୁ ଆଳୁ, ମାଟି ଆଳୁ ଦେବା। ଏବେ ପିଆଜ, କଞ୍ଚା ଲଙ୍କା ସହିତ ସାରୁ ଆଳୁ, ମାଟି ଆଳୁ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ଭାଜି ନେବା। ସାରୁ ଆଳୁ, ମାଟି ଆଳୁ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲା, ସାରୁ ଆଳୁ ଭାଜି ନେବା। ଏବେ କାଟିକି ରଖିଥିବା ଟମାଟୋ ଦେବା, ଲୁଣ ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ତରକାରୀ ଭଲ ଭାବରେ ଫୁଟିଗଲା ପରେ ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଭାଜିକି ରଖିଥିବା ମାଛ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତରକାରୀ ଭଲ ଭାବରେ ହେଇଗଲା ପରେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା, ଗ୍ୟାସ୍ ବନ୍ଦ କରିଦେବା।